ଗୋଡ଼ ବାନ୍ଧି ଉଠେଇ ନେଇଯାଉଥିଲେ ଗୋମାତାଙ୍କୁ। ଆଉ କିଛି ସମୟ ପରେ ସୀମା ପାର କରିଯାଇଥାନ୍ତେ। କଂସେଇଖାନାରେ ଜିଅନ୍ତା ଗୋରୁକୁ କାଟି ଗୋମାଂସ ବିକ୍ରି କରିବା ସହ ଚମଡ଼ା କାଟି କରିଥାନ୍ତେ ଚାଲାଣ। ହେଲେ ଏଥର ଭାଗ୍ୟ ସାଥ ଦେଲାନି। ଗୋରକ୍ଷକଙ୍କ ନଜରରେ ପଡ଼ିଗଲା ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍। ଗୋଟିଏ ପିକଅପ୍କୁ ପିଛା କରୁ କରୁ ଚାରିଟି ଗୋରୁ ବୋଝେଇ ପିକଅପ୍ ଆସିଥିଲା ସାମ୍ନାକୁ। ସମସ୍ତେ ଦ୍ରୁତ ଗତିରେ ଫେରାର ହେବାକୁ ଉଦ୍ୟମ କରୁଥିଲେ। ରାଜରାସ୍ତା ଉପରେ ଗୋରକ୍ଷକ ଆଉ ଗୋ ଚାଲାଣକାରୀଙ୍କ ଭିତରେ ଚାଲିଥିଲା ବଡ଼ ରେସ୍। ସତେ ଯେମିତି ଏ କୋଉ ଫିଲ୍ମର ସିନ୍ ଥିଲା। ଶେଷରେ ଗୋଡେଇ ଗୋଡେଇ ଗୋମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଯୁବକମାନେ। ଗୋରୁ ସହ ଗୋମାଫିଆଙ୍କୁ ପୋଲିସ ଜିମାରେ ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତ ସାମ୍ନାରୁ ଏକା ଗୋଟେ ଗାଡ଼ି ପହିଲା କ୍ରସ୍ କଲା, ତ ସେଟାକେ ଧରୁନ୍ ଧରୁନ୍ ପୁରା ଚାରିଟା ଗାଡ଼ି ଅନବରତ ଭାବେ ଧରା ପଡ଼ିଛନ୍। ମାନେ ବିଚ୍ ରାସ୍ତାରେ, ମେନ୍ ରୋଡ଼ରେ ବିଲକୁଲ ମାନେ ୱିଦାଉଟ୍ ଏନି ହେଜିଟେସନ୍ରେ ସେମାନେ ଗୋଚାଲାନ କରୁଛନ୍। ଆଉ ସବୁ ଯାକ ରୌଦ ବଜାର ସାଇଡ଼ରୁ ଆନୁଛନ୍ ଆଉ ହେ ପାଖର ଆଖର ଲୋକମାନେ ସମସ୍ତେ ଅଛନ୍। ତ ବାରମ୍ବାର ତାର ମାନେ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଶନିବାର ଆଉ ରବିବାର ଏମାନେ ସେନୁ ଗାଈ ଚଢ଼ଉଛନ୍, ବାଲିପଟାକେ ନଉଛନ୍ ଆରୁ ସେନୁ ସେମାନେ ବିକୁଛନ୍। ତ ନିହାତି ଭାବେ ଏଇଟାର ଗୋଟେ ବଡ଼ ସିଣ୍ଡିକେଟ୍ ଅଛି। ଆରୁ ସେ ରୋଦ ବଜାର ଦିନୁ ଦିନକେ ମାନେ ଅତି ସକ୍ରିୟ ହେଇତେଲ ଯାଉଛେ, ଗୋଚାଲାନକାରୀ ଅତି ସକ୍ରିୟ ହେଇତେଲ ଯାଉଛନ୍ ଆମର ଅଞ୍ଚଳରେ।
ବଲାଙ୍ଗୀର ସହର ଭିତରେ ଚାରି ଗୋରୁ ବୋଝେଇ ଗାଡ଼ି ଜବତ। ବଲାଙ୍ଗୀରରେ ବେଆଇନ ଭାବରେ ଗୋରୁ ଚାଲାଣ କାରବାର ଚାଲିଥିବା ବେଳେ ଆଜି ଭୋରୁ ଏଭଳି ଚାରିଟି ଗାଡ଼ି ଜବତ କରିଛନ୍ତି ସ୍ଥାନୀୟ କିଛି ଯୁବଗୋଷ୍ଠୀ। ଏନେଇ ସମସ୍ତ ଗାଡ଼ିକୁ ପୋଲିସକୁ ଜିମା ଦେଇଛନ୍ତି। ତେବେ ଆଜି ଭୋର 3ଟା 34 ସମୟରେ ଜାତୀୟ ରାଜପଥରୁ ବଲାଙ୍ଗୀର ସହର ଦେଇ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ଗାଡ଼ିକୁ ସନ୍ଦେହ କରିଥିଲେ କିଛି ଯୁବକ। ଏନେଇ ଗାଡ଼ିକୁ ଅଟକାଇବା ସମୟରେ ଗାଡ଼ିଟି ଆହୁରି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲା। ଏନେଇ ଗାଡ଼ିକୁ କୌଶଳ କ୍ରମେ ଅଟକାଇଥିଲେ। ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିଥିଲା। ଗାଡ଼ି ଦୂରରୁ ଫେରାର ମାରିବାକୁ ଚେଷ୍ଟା ମଧ୍ୟ କରିଥିଲା। ସବୁ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ ଯୁବଗୋଷ୍ଠୀ। ଏନେଇ ପୋଲିସକୁ ଡାକି ସମସ୍ତ ଗୋରୁ ବୋଝେଇ ଗାଡ଼ିର ଜିମା ଦେଇଥିଲେ। ତା ସହ ଗାଡ଼ିରେ ଥିବା 9 ଜଣଙ୍କୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଚାରିଟି ଗାଡ଼ିରେ 18ଟି ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଗାଡ଼ି ଭିତରୁ ଗାଈ ସହ କିଛି ମାରଣାସ୍ତ୍ର ଓ କିଛି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।